ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ 2022 କିମ୍ବା 23 ମସିହା ପାଇଁ ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କମ୍ପ୍ୟୁଟରର ମକ୍ ଟେଷ୍ଟ 4 ମୁଁ ନେଇକି ଆସିଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ ତିନୋଟି ମକ୍ ଟେଷ୍ଟ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଇକି ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତା ସହିତ ଆପଣମାନେ 30ଟି କ୍ୱେଶ୍ଚନ୍ର ଆନ୍ସର୍ ନିଜେ କରିବା ପାଇଁ ଚେଷ୍ଟା କରିବେ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ ଟୋଟାଲ୍ ଆପଣଙ୍କର 30ଟିରୁ କେତୋଟି ଠିକ୍ ହେଉଛି, ନିହାତି ଭାବରେ ଆପଣମାନେ ଆମକୁ ଜଣାଇବେ, ଯେଉଁଥିରେ କି ଆପଣମାନଙ୍କୁ ରିଏଲ୍ ମକ୍ ଟେଷ୍ଟ ବା ରିଏଲ୍ ଏକ୍ଜାମିନେସନ୍ର ଫିଲିଙ୍ଗସ୍ ଆପଣମାନଙ୍କୁ ନିଶ୍ଚିତ ମିଳିବ। ଏବଂ ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍ ଆପଣମାନେ ଆଜି ଦେଖିବା ପାଇଁ ପାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ। ତା ସହିତ ପ୍ରତ୍ୟେକ କ୍ୱେଶ୍ଚନ୍ର ଆମେ ଟାଇମର୍ ଦେଇଛୁ 15 ସେକେଣ୍ଡ। 15 ସେକେଣ୍ଡ ମଧ୍ୟରେ ଆପଣମାନେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବେ। ଏବଂ ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ପ୍ରିଲିମିନାରୀ ଏକ୍ଜାମିନେସନ୍କୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ଆମେ ଆପଣମାନଙ୍କ ପାଇଁ ପେଡ୍ ବ୍ୟାଚ୍ ଲଞ୍ଚ କରିଛୁ। ଯଦି ଆପଣମାନେ ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ସିଧାସଳଖ ଆମକୁ ଏଇ ନମ୍ବରରେ କଲ୍ କରିପାରିବେ, 8917270933, ଯେଉଁଥିରେ କି ଆମେ ଆପଣମାନଙ୍କୁ ଜଣେଇବୁ କେତେ ଟଙ୍କା କ'ଣ ଏବଂ ତା ସହିତ କିପରି ଆପଣମାନେ କ୍ଲାସ୍ କରିବେ, PDF ଆପଣମାନେ କିପରି ପାଇବେ। ପୁରା ସିଷ୍ଟମେଟିକ୍ ଆମେ କହି ରଖୁଛୁ ଆପଣମାନଙ୍କୁ, A to Z class ଆପଣମାନଙ୍କୁ ମିଳିପାରିବ। ତ ଡେରି କରିବାନି, ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, The technology used in electronic printer is called dash. Option ଅଛି micro array, micro millimetric, micro technology, micro encapsulation. 15 second ଭିତରେ ଆପଣମାନେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେଉଁମାନଙ୍କର ଏକ୍ସପ୍ଲାନେସନ୍ ଦରକାର, ଆମର ପେଡ୍ ବ୍ୟାଚ୍ରେ ନିଶ୍ଚିତ ଭାବରେ ଜଏନ୍ ହୋଇପାରିବେ। ଭେରି ଗୁଡ୍, ସମୟ ଶେଷ ହୋଇଯାଇଛି। କ୍ୱେଶ୍ଚନ୍ ପଚାରିଥିଲା, ଆମର ଇଲେକ୍ଟ୍ରୋନିକ୍ ପ୍ରିଣ୍ଟର ଯେଉଁ ରହିଛି, ଇଲେକ୍ଟ୍ରୋନିକ୍ ପ୍ରିଣ୍ଟରରେ ଆପଣଙ୍କର କେଉଁ ପ୍ରୋସେସ୍ ବା କେଉଁ ଟେକ୍ନୋଲୋଜି ୟୁଜ୍ କରାଯାଇଛି? ୟାର କରେକ୍ଟ ଆନ୍ସର୍ ହେଉଛି ମାଇକ୍ରୋ ଏନକ୍ୟାପସୁଲେସନ୍। ମନେ ରଖିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ। ଯଦି ଆପଣମାନେ ଜାଣିନାହାନ୍ତି, ନିଶ୍ଚିତ ଭାବରେ ଲେଖିକି ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, 2 number question, which of the following is an ascending order of data hierarchy? Option ଆପଣମାନଙ୍କ ସାମ୍ନାରେ ରହିଛି, ନିଶ୍ଚିତ ଭାବରେ ଭଲସେ ପଢ଼ିବେ। 15 ସେକେଣ୍ଡ ଭିତରେ ଆପଣମାନେ ଆନ୍ସର୍ କରିବା ପାଇଁ ଚେଷ୍ଟା କରିବେ। Which of the following is an ascending order of data hierarchy? ଡାଟାର ଯେଉଁ କ୍ରମଟା ରହିଛି ଆପଣଙ୍କର, ପର୍ଟିକୁଲାର କ୍ରମ କ'ଣ, ମୁଁ ଆପଣମାନଙ୍କୁ କହି ରଖୁଛି। ମନେ ରଖିବେ, ୟାର ଗୋଟେ ଫର୍ମାଟ୍ ରହିଛି, ଯେଉଁଟା ହେଉଛି 2B 2B F R F D। ଇଏ ହେଉଛି ତାର ସର୍ଟ ଟ୍ରିକ୍। ଆମେ କହିପାରିବା 2B, 2Bର ଅର୍ଥ ହେଉଛି ବିଟ୍ ଆଣ୍ଡ ବାଇଟ୍, ତାପରେ ଏଫ୍ ଫର୍ ଫିଲ୍ଡ, ନେକ୍ସଟ ଆସିବ ରେକର୍ଡ଼, ତାପରେ ହେଉଛି ଫାଇଲ୍ ଏବଂ ସର୍ବଶେଷରେ ବା ଲାର୍ଜ ଯଦି ଆମେ କହିବା, ଏଇଟା ହେଉଛି ଆପଣଙ୍କର ଡାଟାବେସ୍। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନେ 1 ମାର୍କ ସହିତ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କର OSSରେ ଆସିଲା ଭଳି ପ୍ରଶ୍ନ। Next question, computer executes programs in this order. Options ଆପଣମାନଙ୍କ ଆଗରେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଗୋଟେ କମ୍ପ୍ୟୁଟର ତାର ପ୍ରୋଗ୍ରାମକୁ କେମିତି ଏକ୍ଜିକ୍ୟୁଟ୍ କରେ। ନିଶ୍ଚିତ ଭାବରେ ସମୟ ଶେଷ ଭିତରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ଗୋଟେ ପ୍ରୋଗ୍ରାମକୁ କମ୍ପ୍ୟୁଟର କେମିତି ଏକ୍ଜିକ୍ୟୁଟ୍ କରେ। ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆମେ କହିପାରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନେ ଆମର କ୍ଲାସ୍ ନେବା ପାଇଁ ଚାହୁଁଛନ୍ତି, ଆମକୁ ଡାଇରେକ୍ଟ କଲ୍ କରିପାରିବେ। ତ ଯଦି ଆମେ କହିବା, ପ୍ରଥମେ ଗୋଟେ କମ୍ପ୍ୟୁଟର ପ୍ରଥମେ ପ୍ରୋଗ୍ରାମଟିକୁ କ'ଣ କରିଥାଏ? ଫେଚିଂ କରିଥାଏ। ଆପଣମାନେ ଦେଖିବେ, ଫେଚ୍ ଦ ଡାଟା। ନେକ୍ସଟ ତାକୁ ଡିକୋଡ୍ କରିବ। ନେକ୍ସଟ ତାକୁ କ'ଣ କରିବ? ଏକ୍ଜିକ୍ୟୁଟ୍ କରିବ। ତେଣୁ ୟାର ଏକ୍ଜାକ୍ଟ ଆନ୍ସର୍ ହେଉଛି ଫେଚ୍, ଡିକୋଡ୍, ଆଉ ଗୋଟେ ହେଉଛି ଆପଣଙ୍କର execute. Next question, the process of arranging data in a logical sequence is called dash. ଆପଣଙ୍କୁ ପଚାରିଛି, ଯେତେବେଳେ କୌଣସି ଗୋଟେ ଡାଟା ଲଜିକାଲ ସିକ୍ୱେନ୍ସରେ ଆରେଞ୍ଜ ହୁଏ, ସେ ପ୍ରୋସେସକୁ ଆମେ କ'ଣ କହିଥାନ୍ତି? ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ।
କହିବେ କ'ଣ ହେବ ୟାର correct answer? The process of arranging data in a logical sequence is called dash. Classifying, reproducing, summarizing and storing. Correct answer, ଯେତେବେଳେ କୌଣସି ଗୋଟେ ଡାଟା ଲଜିକାଲ ସିକ୍ୱେନ୍ସରେ କ'ଣ ହେବ, ଆରେଞ୍ଜ ହେବ, ତାକୁ ଆମେ କ'ଣ କହିଥାନ୍ତି? ଷ୍ଟୋରିଂ ବୋଲି କହିଥାନ୍ତି। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାକୁ ଆମେ କ'ଣ କହିଥାନ୍ତି? ଷ୍ଟୋରିଂ ବୋଲି କହିଥାନ୍ତି। Next question, which of the following computer memory is non volatile? Important question ଏବଂ ସହଜ କ୍ୱେଶ୍ଚନ୍ ମଧ୍ୟ ଆମେ କହିପାରିବା। ୟା ଭିତରେ କେଉଁଟି ଏକ ନନ୍ ଭୋଲାଟାଇଲ୍ ମେମୋରି? ଅପସନ୍ ଅଛି ଡ୍ରିମ୍ ବା ଡି ରାମ୍ ବୋଲି ତାକୁ କୁହନ୍ତି, ଏସ୍ ରାମ୍, ରମ୍, ଆଉ ଗୋଟେ ଅଛି ରାମ୍। ଚାଲାକ କରିକି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ଟି ରହିଛି। ନିହାତି ଭାବରେ ଆମେ ନନ୍ ଭୋଲାଟାଇଲ୍ ସର୍ବପ୍ରଥମେ ଆମେ କହିପାରିବା ରାମ୍ ଯେଉଁ ରହିଛି, ରାମ୍ ହେଉଛି ଆପଣଙ୍କର ଭୋଲାଟାଇଲ୍। ତେଣୁ ଇଏ ଦୁଇଟା ହେଉଛି ଆପଣଙ୍କର ରାମ୍ର ପାର୍ଟ। ତେଣୁ ରାମ୍ ଆପଣଙ୍କର କ୍ୟାନସଲ୍ ହେଇଯିବ, ଡି ରାମ୍ ବି ଆପଣଙ୍କର କ୍ୟାନସଲ୍, ଏସ୍ ରାମ୍ ବି ଆପଣଙ୍କର କ୍ୟାନସଲ୍। ତେଣୁ ଆଉ ଗୋଟେ ରହିବ, ସେଇଟା ହେଉଛି ଆପଣଙ୍କର ରମ୍। ଯେଉଁମାନେ ରମ୍ ଦେଇଛନ୍ତି 1 ମାର୍କ ସହିତ ଯାଉଛନ୍ତି, ନିଶ୍ଚିତ ଭାବରେ କାଉଣ୍ଟ କରି ଚାଲୁଥିବେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, what is MS DOS? MS DOS କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? MS DOS କହିଲେ ଆମେ କ'ଣ ବୁଝିବା? ଯେଉଁମାନେ 15 ସେକେଣ୍ଡ ମଧ୍ୟରେ ଉତ୍ତର ଦେଇପାରୁଛନ୍ତି, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। Very good. ପ୍ରଥମେ ଦେଖିବା ଡସ୍ କ'ଣ ନା, ଡସ୍ ହେଉଛି ଏଇ ଆପଣଙ୍କର ଡିସ୍କ ଅପରେଟିଂ ସିଷ୍ଟମ୍। ଏଇଟା ପ୍ରଥମେ କେଉଁ କମ୍ପାନୀ ଅଣ୍ଡରରେ ଥିଲା? ଏଇଟା ଯଦି ଆମେ କହିବା IBM। ମନେ ରଖିବେ, ପ୍ରଥମେ IBM ୟାକୁ ପ୍ରସ୍ତୁତ କରିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ MS ଅଛି, MSର ଅର୍ଥ ହେଉଛି ଆପଣଙ୍କର କ'ଣ? ମାଇକ୍ରୋସଫ୍ଟ। ୟାକୁ କ'ଣ କରିଥିଲା ନା ମାଇକ୍ରୋସଫ୍ଟ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିଥିଲା? କିଣି ନେଇଥିଲା। ତେଣୁ ଆମେ ଡସ୍କୁ କ'ଣ କହିବା? MS DOS ବୋଲି କହିବା, ଯେଉଁଟା ହେଉଛି Microsoft disk operating system. Next question, question ପଚାରିଛି, which of the following is used for high speed searching application? ଆମେ କୌଣସି ଗୋଟେ ଆପ୍ଲିକେସନକୁ ଯଦି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ଏବଂ ଯଦି ସ୍ପିଡ଼ରେ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ କାହାକୁ ୟୁଜ୍ କରିବା? Very good. ମନେ ରଖନ୍ତୁ, ସବୁବେଳେ ଆପଣଙ୍କର ଯେଉଁ ରହିଛି ଡି ରାମ୍ ବା ଯେଉଁଟାକୁ ଆମେ ଡାଇନାମିକ୍ ରାମ୍ ବୋଲି କହିଥାନ୍ତି ବା ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ଯେଉଁଟାକୁ ଆମେ କହିଥାନ୍ତି, ତ ଇଏ ସବୁବେଳେ ଆପଣଙ୍କର କ'ଣ କରିଥାଏ ନା ଯେକୌଣସି ଗୋଟେ ଆପ୍ଲିକେସନକୁ ସର୍ଚ୍ଚ କରିବା ପାଇଁ ଇଏ କ'ଣ କରିଥାଏ? ହାଇ ସ୍ପିଡ଼, ସବୁବେଳେ କ'ଣ କରିଥାଏ? ହାଇ ସ୍ପିଡ଼ ସର୍ଚ୍ଚିଂ ଆବିଲିଟି ଇଏ ପ୍ରଦାନ କରିଥାଏ। ତେଣୁ ମନେ ରଖିବେ, କରେକ୍ଟ ଆନ୍ସର୍ ହେଉଛି option number C. Next question, question କହିଛି, which of the following command is known three finger salute in computer? Important question ଆମେ କହିପାରିବା। ୟା ଭିତରେ କେଉଁ ତିନୋଟି କମାଣ୍ଡକୁ ଆମେ ଥ୍ରୀ ଫିଙ୍ଗର ସାଲ୍ୟୁଟ୍ ବୋଲି ଆମେ କହିଥାନ୍ତି? କିଛି ପିଲାମାନଙ୍କ ପାଇଁ ନୂଆ ପ୍ରଶ୍ନ ମଧ୍ୟ। Control Alt Delete, Control Shift Escape, Control Shift Enter, Control Alt arrow key. Very good. ଯେଉଁମାନେ ଆନ୍ସର୍ କରିଛନ୍ତି ଅପସନ୍ ନମ୍ବର ଏ, ଯେଉଁଟା ହେଉଛି କଣ୍ଟ୍ରୋଲ, ଆଉ ଗୋଟେ ହେଉଛି ଅଲ୍ଟ, ଆଉ ଗୋଟେ ହେଉଛି ଆପଣଙ୍କର ଡିଲିଟ୍, ଏଇ ତିନିଟାକୁ କ'ଣ କହିଥାନ୍ତି? ଥ୍ରୀ ଫିଙ୍ଗର ସାଲ୍ୟୁଟ୍ ବୋଲି ଆମେ ତାକୁ କହିଥାନ୍ତି। ମନେ ରଖିବେ, କମ୍ପ୍ୟୁଟରରେ ଏଇ ତିନୋଟି କିକୁ ଆମେ ଥ୍ରୀ ଫିଙ୍ଗର ସାଲ୍ୟୁଟ୍ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହିଛି, in computer science data is threatened when? ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ କ'ଣ ହେବ correct answer. Data is threatened. କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ, the pipeline change the order of read and write access for operands. Very very important question ଆମେ କହିପାରିବା। ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହେବ, ଯେତେବେଳେ ଆମେ କ'ଣ କରିଥାନ୍ତି, ପାଇପ୍ ଲାଇନ୍ କ'ଣ କରିଥାନ୍ତି, ଆମେ ଚେଞ୍ଜ କରିଥାନ୍ତି। ଓକେ, ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି, the first computer was made available for commercial use.
ପ୍ରଥମ କମ୍ପ୍ୟୁଟର ଯେଉଁଟାକି ବନାଯାଇଥିଲା ଆମର କମର୍ସିଆଲ ପାଇଁ, କମର୍ସିଆଲ ପର୍ପଜ୍ ପାଇଁ, ତାର ନାଁ କ'ଣ? ମାର୍କ ୱାନ୍, ଇନିଆକ୍, ଏଡସାକ୍, ଆଉ ଗୋଟେ ଅଛି ୟୁନିଭାକ୍। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ଆନ୍ସର୍ ଦେଇଛନ୍ତି ୟୁନିଭାକ୍, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ମନେ ରଖିବେ, ୟୁନିଭାକ୍ ଯେଉଁ କମ୍ପ୍ୟୁଟର ରହିଛି, ସେଇଟାକୁ ପ୍ରଥମେ କମର୍ସିଆଲ ପର୍ପଜ୍ରେ ବନାଯାଇଥିଲା। ତ ମୋର ବର୍ତ୍ତମାନ ପ୍ରଶ୍ନ ଆପଣମାନଙ୍କୁ, ୟୁନିଭାକ୍ର ଫୁଲ୍ ଫର୍ମ କ'ଣ? କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରିକି କହିବେ। Next question, which device is used for network layer from the following list of device? ଏମାନଙ୍କ ମଧ୍ୟରୁ ଯେତେବେଳେ ଆମେ ନେଟୱାର୍କିଂ ପଢ଼ିଥିଲେ, ଡାଟାବେସ୍ ମ୍ୟାନେଜମେଣ୍ଟ ପଢ଼ିଥିଲେ, ଯେତେବେଳେ ଆମକୁ ନେଟୱାର୍କ ଲେୟାର ବନେଇବା ପାଇଁ ପଡ଼ୁଥିଲା, ସେତେବେଳେ କେଉଁ ଡିଭାଇସ୍କୁ ବିଶେଷ କରିକି ୟୁଜ୍ କରାଯାଉଥିଲା? Repeater, router, application gateway, switch. କ'ଣ ହେବ କରେକ୍ଟ ଆନ୍ସର୍? କହି ରଖୁଛି, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯଦି ଚାହୁଁଛନ୍ତି। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇଁ ଆମେ ଜାନୁଆରୀ 15 ପାଖରୁ ଆରମ୍ଭ କରିବୁ। ଆପଣମାନେ ଆମର ପେଡ୍ କୋର୍ସ ନେଇପାରିବେ, କାରଣ ଆମେ ମକ୍ ଟେଷ୍ଟ ପ୍ରୋଭାଇଡ଼ କରୁଥିଲୁ, ବହୁତ ସାରା ପିଲାଙ୍କର ପାସ୍ ହେଇଗଲା, ତ ସେଥିପାଇଁ ଆମେ ବନ୍ଦ କରିଦେଲୁ। ଓକେ, ତ ମନେ ରଖନ୍ତୁ, ଆମର ଯେଉଁ ରାଉଟର ରହିଛି, ରାଉଟରକୁ ବିଶେଷ କରିକି ବ୍ୟବହାର କରାଯାଏ କ'ଣ ପାଇଁ? ଯେତେବେଳେ ନେଟୱାର୍କିଂ ସିଷ୍ଟମର ଲେୟାର ବନେଇବା ପାଇଁ। ଠିକ୍ ଅଛି, very very important question. Next question, the method of updating the main memory as soon as the word is removed from the cache is called dash. Write through, write back, ଆଉ ଗୋଟେ ଅଛି protect write, ଆଉ ଗୋଟେ ଅଛି cache write. Very good, correct answer ଦେଖନ୍ତୁ, ଏଇଟା ରାଇଟ୍ ବ୍ୟାକ୍ ହେବ, ଏଇଟା ଭୁଲ ଅଛି ସ୍ପେଲିଂ, ଏଇଟା ହେଉଛି ରାଇଟ୍ ବ୍ୟାକ୍ ହେବ ୟାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ କ'ଣ କହିଥିଲା? ଆମେ ଅପଡେଟ୍ କରିବା ଆମର ମେନ୍ ମେମୋରିକୁ, ଓକେ, ଏବଂ କିଭଳି କରିବା ନା ବିଶେଷ କରିକି ଆମର ଯେଉଁ କ୍ୟାଚେ ରହିଛି ତାକୁ ଆମେ ରିମୁଭ୍ କରିକି। Next, the program which will copy the function of one system to another system is called dash. Emulator, simulator, ଆଉ ଗୋଟେ ରହିଛି ଆପଣଙ୍କର ଇଭାଲ୍ୟୁଟର, PCB। ଗୋଟେ ସିଷ୍ଟମର ଫଙ୍କସନକୁ ଯେତେବେଳେ ଆଉ ଗୋଟେ ସିଷ୍ଟମକୁ ଆମେ କପି କରିବା, ବିଶେଷ କରିକି ସେଇ ପ୍ରୋସେସକୁ ଆମେ କ'ଣ କହିବା? The program which will copy the function of one system to another system is called emulator. ତାକୁ କ'ଣ କହିଥାନ୍ତି? ଏମୁଲେଟର କହିଥାନ୍ତି। Next question, on which principle does the cache memory work? ଆମର ଯେଉଁ କ୍ୟାଚେ ମେମୋରି ରହିଛି, ଏଇଟା ଆପଣଙ୍କର କେଉଁ ପ୍ରିନ୍ସିପଲ୍ରେ କାମ କରେ? Position of the data, reference position, state of memory, state of memory and reference. Very good. According to reference position ଅନୁସାରେ ଆମର ଯେଉଁ କ୍ୟାଚେ ମେମୋରି ରହିଛି, ଏଇଟା ଫଙ୍କସନ୍ କରିଥାଏ। ଏବଂ ଏଇ କ୍ୟାଚେ ମେମୋରିଟା କେଉଁ ପ୍ରକାରର ମେମୋରି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। Next question, which of the following errors are detected by the compiler? କମ୍ପାଇଲରରେ ଆପଣଙ୍କର କେଉଁ ପ୍ରକାର ଏରରଟା ଡିଟେକ୍ଟ ହେଇଥାଏ? Logical error, syntax error, language error, ଆଉ ଗୋଟେ ଅଛି ଆପଣଙ୍କର ଇମେଜ୍ ଏରର। Very good. ଆମର ସିଣ୍ଟାକ୍ସ ଏରର, ସିଣ୍ଟାକ୍ସ ଏରରଟା ବିଶେଷ କରିକି କମ୍ପାଇଲର ଦ୍ୱାରା କ'ଣ ହେଇଥାଏ? ଡିଟେକ୍ଟ ହେଇଥାଏ। ଓକେ, ସିଣ୍ଟାକ୍ସ ଏରର କ'ଣ? ଗୋଟେ ପ୍ରପର ଷ୍ଟ୍ରକ୍ଚର। ଆପଣ ଯେତେବେଳେ ସି ପ୍ରୋଗ୍ରାମିଂ ପଢ଼ିଥିବେ, ଯଦି ଆପଣ ବ୍ରାକେଟ୍ ଦେଉଛନ୍ତି, ଯଦି ବ୍ରାକେଟ୍ କ୍ଲୋଜ୍ କରୁନାହାନ୍ତି, ଆପଣଙ୍କର ଗୋଟେ ପ୍ରକାର ଏରର ଦେଖାଯାଏ, ସେଇଟାକୁ ସିଣ୍ଟାକ୍ସ ଏରର ବୋଲି କୁହାଯାଏ। Next, what is the direct access of file called? ଆମେ ଯଦି କୌଣସି ଗୋଟେ ଫାଇଲ୍କୁ ଆମେ ଯଦି ଡାଇରେକ୍ଟ ଆକ୍ସେସ୍ କରୁଛନ୍ତି, ତାକୁ ଆମେ କ'ଣ କହିବା? ର୍ୟାଣ୍ଡମ୍ ଆକ୍ସେସ୍ କହିବା, ରିଲେଟିଭ୍ ଆକ୍ସେସ୍ କହିବା, ଫାଇଲ୍ ଆକ୍ସେସ୍ କହିବା, ସିକ୍ୱେଣ୍ଟାଲ ଆକ୍ସେସ୍ କହିବା। କରେକ୍ଟ ଆନ୍ସର୍ କ'ଣ ହେବ? ମୁଁ ୟାର ଗୋଟେ ପ୍ଲେ ଲିଷ୍ଟ ବନେଇଦେବି ଆପଣମାନଙ୍କ ପାଇଁ।
ତା ସହିତ ଯେଉଁମାନେ ଜିକେ ଜିଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯଦି ଏସ୍ଆର୍ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ସେଥିରେ ମଧ୍ୟ ଆମର ଚାଲୁଛି ଜିକେ ଜିଏସ୍। କରେକ୍ଟ ଆନ୍ସର୍ ମନେ ରଖିବେ, ରେଣ୍ଡମ୍ ଆକ୍ସେସ୍ ହେବ। ଯଦି ଆମେ ଡାଇରେକ୍ଟ ଆକ୍ସେସ୍ କରୁଛନ୍ତି କୌଣସି ଫାଇଲ୍କୁ, ତାକୁ ଆମେ ରେଣ୍ଡମ୍ ଆକ୍ସେସ୍ ବୋଲି କହିଥାନ୍ତି। Next question, what is needed to boot the computer? ଆମେ କମ୍ପ୍ୟୁଟରକୁ କାହିଁକି ବୁଟ୍ କରିଥାନ୍ତି? ଅପସନ୍ ଅଛି ଲୋଡ଼ର, ସରି, ଏକ୍ସଟ୍ରିମଲି ସରି, ଆପଣଙ୍କର ଗୋଟେ କମ୍ପ୍ୟୁଟରକୁ ଯେତେବେଳେ ଆମେ ବୁଟ୍ କରନ୍ତି, ସେତେବେଳେ ବୁଟିଂ ପାଇଁ କ'ଣ ଦରକାର? ଲୋଡ଼ର ଦରକାର, ଅପରେଟିଂ ସିଷ୍ଟମ୍ ଦରକାର, ଆସେମ୍ବଲର ଦରକାର, କମ୍ପାଇଲର ଦରକାର। Very good. Total computer ଜାନ୍ ଯଦି କହିବା, ଅପରେଟିଂ ସିଷ୍ଟମ୍ ସଫ୍ଟୱେର୍ ଭିତରେ ଆମେ କହିପାରିବା ଏବଂ ହାର୍ଡ଼ୱେର୍ ଭିତରେ ଆପଣମାନେ ଜାଣିଛନ୍ତି ସିପିୟୁ। ତେଣୁ ଯଦି ଗୋଟେ ପ୍ରପର୍ ଅପରେଟିଂ ସିଷ୍ଟମ୍ ନାହିଁ, ତାହେଲେ ଆପଣଙ୍କର କମ୍ପ୍ୟୁଟରର ବୁଟ୍ ପ୍ରୋସେସ୍ ବି ନାହିଁ। ଓକେ, ଠିକ୍ ଅଛି। ଏବଂ ବୁଟ୍ ପ୍ରୋସେସ୍ କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମଧ୍ୟ ଆସିସାରିଛି। ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, what is the meaning of booting? Next, which of the following manage computer resource? ଏମାନଙ୍କ ମଧ୍ୟରୁ କମ୍ପ୍ୟୁଟର ରିସୋର୍ସକୁ କିଏ ମ୍ୟାନେଜ୍ କରିଥାଏ? Boot, program, text, exit. Resource କହିଲେ ଆମେ ଆପ୍ଲିକେସନକୁ ବୁଝିବା, ଫାଇଲକୁ ବୁଝିବା। Very good. Total ଯଦି ଆମେ କହିବା, କମ୍ପ୍ୟୁଟରର ଯେଉଁ ରହିଛି ରିସୋର୍ସ ଗୁଡ଼ିକୁ ଗୋଟେ ପର୍ଟିକୁଲାର ପ୍ରୋଗ୍ରାମ କ'ଣ କରିଥାଏ? ତାକୁ ମ୍ୟାନେଜ୍ କରିଥାଏ। ତେଣୁ ୟାର କରେକ୍ଟ ଆନ୍ସର୍ ଯେଉଁମାନେ ପ୍ରୋଗ୍ରାମ ଦେଇଛନ୍ତି, 1 ମାର୍କ ସହିତ ଯାଉଛନ୍ତି। Next question, BASIC, COBOL, C+ are different type of dash. ଏଗୁଡ଼ାକ ଗୋଟେ ଗୋଟେ କ'ଣ? କହି ରଖୁଛୁ, ଆମ ଚ୍ୟାନେଲରେ ଯେଉଁ 30ଟି 20ଟି କ୍ୱେଶ୍ଚନ୍ ପଡ଼ୁଛି, ସେଇଟା ଆପଣମାନଙ୍କ ପାଇଁ ଇଫେକ୍ଟିଭ୍ ହେଉଛି କି ନାହିଁ, ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ। କାରଣ କିଛି ପିଲା କହୁଛନ୍ତି 20ଟି 30ଟି କ୍ୱେଶ୍ଚନ୍ ତାଙ୍କ ପାଇଁ କିଛି ବି ମାନେ ଇଫେକ୍ଟ ପକାଇବ ନାହିଁ। ଆମେ କହି ରଖୁଛୁ, ଗୋଟେ ଗୋଟେ କ୍ୱେଶ୍ଚନ୍ ମିଶିକି ଯଦି 30ଟି କ୍ୱେଶ୍ଚନ୍ ହେଉଛି, 30 ଦିନରେ ଆପଣ କେତୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି, 3 ମାସରେ କେତୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି, ଆପଣମାନେ ନିଶ୍ଚିତ ଭାବରେ ଟିକେ ଚିନ୍ତା କରିବେ। ତ ଏଗୁଡ଼ାକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? କମ୍ପ୍ୟୁଟର ଲାଙ୍ଗୁଏଜ୍ ବୋଲି କହିଥାନ୍ତି। ଏବଂ ଏଇଟା କେଉଁ ପ୍ରକାର ଲାଙ୍ଗୁଏଜ୍, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ବେସିକ୍, କୋବଲ, C+ ଏଗୁଡ଼ାକ କମ୍ପ୍ୟୁଟର କେଉଁ ପ୍ରକାର language? Next question, which of the following is not an open source software? ୟା ଭିତରେ କେଉଁଟା ଗୋଟେ ଓପନ୍ ସୋର୍ସ ସଫ୍ଟୱେୟାର ନୁହେଁ, ମାନେ ଫ୍ରିରେ ଆପଣଙ୍କୁ ଆଭେଲେବୁଲ୍ ହେବ ନାହିଁ? Internet Explorer, Google Chrome, Linux, Open Office. Correct answer କ'ଣ ହେବ? ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମରେ ଜଏନ୍ ହେବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? Very good, Google Chrome, Linux ଆଉ ଓପନ୍ ଅଫିସ୍ ଏଗୁଡ଼ାକ ହେଉଛି ଆପଣଙ୍କର ଗୋଟେ ଗୋଟେ ଫ୍ରି ସଫ୍ଟୱେର୍ ଆମେ କହିପାରିବା ବା ଓପନ୍ ସୋର୍ସ ସଫ୍ଟୱେର୍। କିନ୍ତୁ ବାକି ଯେଉଁ ଇଣ୍ଟରନେଟ୍ ଏକ୍ସପ୍ଲୋରର ରହିଛି, ଏଇଟା ଆପଣଙ୍କର ଓପନ୍ ସୋର୍ସ ନୁହେଁ, ଏଥିରେ ଆପଣଙ୍କୁ କିଛି ପରଚେଜ୍ କରିବା ପାଇଁ ପଡ଼ିବ। Next question, who made the first computer mouse? ଆମେ ଯେଉଁ କମ୍ପ୍ୟୁଟରରେ ଯେଉଁ ମାଉସ୍କୁ ବ୍ୟବହାର କରୁଛନ୍ତି, ଯେଉଁ ହାର୍ଡ଼ୱେର୍, ତ ସେଇଟାକୁ ପ୍ରଥମେ କିଏ ପ୍ରସ୍ତୁତ କରିଥିଲେ? ଭେରି ଗୁଡ୍, 15 ସେକେଣ୍ଡର ସମୟ ଶେଷ ହୋଇଯାଇଛି। କରେକ୍ଟ ଆନ୍ସର୍ ହେଉଛି ଡାଉଗ୍ଲାସ୍ ଏଞ୍ଜଲବର୍ଟ। ମନେ ରଖିବେ, ଡାଉଗ୍ଲାସ୍ ଏଞ୍ଜଲବର୍ଟ ପ୍ରଥମେ ମାଉସ୍, କମ୍ପ୍ୟୁଟରର ଯେଉଁ ମାଉସ୍ ରହିଛି, ସେ ମାଉସ୍କୁ ସେ କ'ଣ କରିଥିଲେ? ପ୍ରସ୍ତୁତ କରିଥିଲେ। ଠିକ୍ ଅଛି। Next question, who among the following brought the world's first laptop computer to the market? ପ୍ରଥମେ ଏମାନଙ୍କ ମଧ୍ୟରୁ କିଏ ୱାର୍ଲଡରେ ପଚାରିଛି ବୋଧେ। ହଁ, ୱାର୍ଲଡର ପ୍ରଥମ ଲାପଟପ୍ କମ୍ପ୍ୟୁଟର ମାର୍କେଟକୁ ପ୍ରଥମେ କିଏ ଆଣିଥିଲା? HP, Epson, Laplick, Travelling Software, Microsoft. କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହି ରଖୁଛି, ପ୍ରିଲିମ୍ କ୍ଲିୟର କଲେ ମେନ୍କୁ ଯିବେ। କରେକ୍ଟ ଆନ୍ସର୍ ହେଉଛି ଏପ୍ସନ୍ ହେବ ୟାର କରେକ୍ଟ ଆନ୍ସର୍। କ'ଣ ହେବ? Epson. Next question, India's first high speed rural broadband network was launched in which state district? Kerala, Telangana, Andhra Pradesh, Karnataka. ଏଇଟା କରେଣ୍ଟ ଆଫେୟାର୍ସ। ଏଇଭଳିଆ ଯଦି ଆପଣଙ୍କର ଇଣ୍ଟରନେଟ୍ ବିଷୟ ରହୁଛି, ଇଣ୍ଟରନେଟ୍ ବିଷୟରୁ ଏଇଭଳିଆ question, current affairs related question ଆପଣଙ୍କର ଆସିବ ଦୁଇଟି ତିନୋଟି, ମୁଁ କହି ରଖୁଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି କେରଳ। ମନେ ରଖିବେ, କରେକ୍ଟ ଆନ୍ସର୍ ହେଉଛି କେରଳ ହେବ। ଅପସନ୍ ନମ୍ବର ଏ ହେବ correct answer, Kerala. Next question, who invented email? Email କିଏ ଆପଣଙ୍କର ଇନଭେଣ୍ଟ କରିଥିଲେ? ସମୟ ଷ୍ଟାର୍ଟ ହେଉଛି ବର୍ତ୍ତମାନ। କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ? ଇମେଲକୁ କିଏ ଇନଭେଣ୍ଟେଡ୍ କରିଥିଲେ? ଭେରି ଗୁଡ୍, ଆପଣମାନେ କହିବେ ଯେ ରୟ ଟମଲିନସନ୍ ଇମେଲ ଇନଭେଣ୍ଟେଡ୍ କରିଥିଲେ, କିନ୍ତୁ ୟା ଭିତରେ ଆପଣଙ୍କର ଅପସନ୍ ନାହିଁ। ଓକେ, ୟା ଭିତରେ ଅପସନ୍ ଅଛି କି? ୟା ଭିତରେ ଅପସନ୍ ନାହିଁ। ତାହେଲେ କେଉଁଟା ହେବ ୟାର କରେକ୍ଟ ଆନ୍ସର୍? ଦେଖନ୍ତୁ, ଏଠି ଇଣ୍ଡିଆ ରିଲେଟେଡ୍ ପଚାରିଛି। ଆମେ କହିପାରିବା ଭି ଏ ଶିବା ଆୟାଦୁରାଇ, ଇଏ ପ୍ରଥମେ ଇଣ୍ଡିଆରେ ଲଞ୍ଚ କରିଥିଲେ ଇମେଲକୁ। ମନେ ରଖିବେ, ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ। ଯଦି ଆପଣଙ୍କର ଟମଲିନସନ୍ ଅପସନ୍ରେ ଅଛି, ଆପଣମାନେ ଟମଲିନସନ୍ ମାରିବେ। ଯଦି ଅପସନ୍ରେ ନାହିଁ, ତାହେଲେ ମନେ ରଖିବେ ଭି ଏ ଶିବା ଆୟାଦୁରାଇ। ଓକେ, ଠିକ୍ ଅଛି। Next, who is consider the father of internet? ଏମାନଙ୍କ ମଧ୍ୟରେ କାହାକୁ ଇଣ୍ଟରନେଟ୍ର ଜନକ କୁହାଯାଏ? ଏମାନଙ୍କ ମଧ୍ୟରୁ କିଏ ଇଣ୍ଟରନେଟ୍ର ଜନକ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ, ଏମାନଙ୍କ ମଧ୍ୟରୁ ଇଣ୍ଟରନେଟ୍ର ଜନକ କିଏ? ଭେରି ଗୁଡ୍, ମନେ ରଖନ୍ତୁ, କରେକ୍ଟ ଆନ୍ସର୍ ହେଉଛି ଡକ୍ଟର ଭିଣ୍ଟନ, ଡକ୍ଟର ଭିଣ୍ଟନ G Cerf. Okay, correct answer ହେଉଛି ଅପସନ୍ ନମ୍ବର ଏ। ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି, 1 ମାର୍କ ସହିତ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କହିছে, collection of application program is called dash. Application ପ୍ରୋଗ୍ରାମର କଲେକ୍ସନକୁ କ'ଣ କହିବା? କ୍ୟାଚ କହିବା, ସଫ୍ଟୱେର୍ କହିବା, ଅପରେଟିଂ ସିଷ୍ଟମ୍ କହିବା, ହାର୍ଡ଼ୱେର୍ କହିବା। ଭେରି ଗୁଡ୍, ବହୁତ ବଢ଼ିଆ। ଯେଉଁମାନେ ପର୍ଟିକୁଲାର ଆନ୍ସର୍ ଦେଇଛନ୍ତି ସଫ୍ଟୱେର୍, କହି ରଖୁଛି, ସେମାନେ 1 ମାର୍କ ସହିତ ଯାଉଛନ୍ତି। ୟାର କରେକ୍ଟ ଆନ୍ସର୍ ହେଉଛି ସଫ୍ଟୱେର୍ ହେବ ୟାର କରେକ୍ଟ ଆନ୍ସର୍। ଓକେ, ଯଦି ଆମେ କିଛି ଆପ୍ଲିକେସନ୍ ପ୍ରୋଗ୍ରାମକୁ କ'ଣ କରୁଛନ୍ତି, କଲେକ୍ସନ୍ କରୁଛନ୍ତି, ତାକୁ ଆମେ ସଫ୍ଟୱେର୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍, କ୍ୱାର୍ଟି, ଏଇଟା ଆପଣଙ୍କର ଏଇ ଯେଉଁ ୱାର୍ଡ଼ଟି ଆପଣଙ୍କର କାହା ସହିତ ରିଲେଟେଡ୍? ପ୍ରିଣ୍ଟର, ମନିଟର, କିବୋର୍ଡ଼, ଆଉ ଗୋଟେ ଅଛି ମାଉସ୍। 15 ସେକେଣ୍ଡ ଭିତରେ ଉତ୍ତର ଦିଅନ୍ତୁ। ଟାଇମର ଏଇ ଯୋଗୁଁ ଅନ୍ କରାଯାଇଛି, ଆପଣ ପରୀକ୍ଷାରେ ଟାଇମ୍କୁ ମ୍ୟାନେଜ୍ କରିପାରିବେ। ତ କରେକ୍ଟ ଆନ୍ସର୍ କ'ଣ ହେବ ୟାର? କରେକ୍ଟ ଆନ୍ସର୍ ଯଦି ଆମେ କହିବା, ଏଇଟା ଆପଣଙ୍କର କିବୋର୍ଡ଼ ସହିତ ରିଲେଟେଡ୍। ଆପଣ ଦେଖିଥିବେ କିରେ, କିବୋର୍ଡ଼ ହେବ ୟାର କରେକ୍ଟ ଆନ୍ସର୍। ମନେ ରଖିବେ, ଯେଉଁ ଟର୍ମଟା ୟୁଜ୍ କରାଯାଇଥିଲା ତା ନାଁ ହେଉଛି କ'ଣ? ତା ନାଁ ହେଉଛି କ୍ୱାର୍ଟି। Next, which of the following are the two major components of a computer CPU? CPU ର ଦୁଇଟା ମେଜର କମ୍ପୋନେଣ୍ଟ କେଉଁଟା? Control unit and register, ALU and bus, main memory, ଆଉ ଗୋଟେ ଅଛି control unit and ALU. Next mock ଟେଷ୍ଟରେ ଆପଣମାନେ ସୋସିଆଲ ମିଡ଼ିଆ, ଡିଜିଟାଲ ସିଟିଜେନସିପ୍, ତା ସହିତ ଆପଣମାନଙ୍କର ଇଣ୍ଟରନେଟ୍ ବିଷୟରୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପାଇବେ। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଚିନ୍ତା କରୁଛି ସଣ୍ଡେ ଦିନ ଆଣିବା ପାଇଁ। ଯଦି ଆପଣମାନଙ୍କର କୋଅପରେସନ୍ ରହିବ, ନିଶ୍ଚିତ ଆଣିବି। ମନେ ରଖନ୍ତୁ, ଦୁଇଟା ଇମ୍ପୋର୍ଟାଣ୍ଟ, ଯଦି ଆମେ କହିବା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ, ଗୋଟେ ହେଉଛି କଣ୍ଟ୍ରୋଲ ୟୁନିଟ୍, ଆଉ ଗୋଟେ ହେଉଛି ଆପଣଙ୍କର ALU, ଯେଉଁଟା ହେଉଛି arithmetic logic unit. Next question, what is meant by the acronym POST? Post କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ପୋଷ୍ଟ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ଭେରି ଗୁଡ୍, ବହୁତ ବଢ଼ିଆ।
କରେକ୍ଟ ଆନ୍ସର୍ ଯଦି ଆମେ କହିବା, ୟାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ପାୱାର ଅନ୍ ସେଲ୍ଫ ଟେଷ୍ଟ, ସେମାନଙ୍କର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, to start the Microsoft PowerPoint application. ଆମେ ଯଦି ମାଇକ୍ରୋସଫ୍ଟ ପାୱାର ଯେଉଁ ପାୱାର ପଏଣ୍ଟ ଆପ୍ଲିକେସନ୍କୁ ଓପନ୍ କରିବା ପାଇଁ ଚାହିଁବା, ଆମେ ତାହେଲେ କେଉଁ ପ୍ରୋସେସ୍ ଦେଇକି ଯିବା? ଭେରି ଗୁଡ୍, ବହୁତ ସାରା ପିଲାଙ୍କର ଆନ୍ସର୍ ଠିକ୍ ଅଛି। ପ୍ରଥମେ ଆମେ ଷ୍ଟାର୍ଟ ବଟନ୍ ଯିବା, ତାପରେ run, then type the PowerPoint, then press enter. ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ 30ଟି କ୍ୱେଶ୍ଚନ୍। ଆପଣମାନଙ୍କର କେତୋଟି ରହିଲା, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ ଏବଂ କ୍ଲାସ୍ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଉଛି କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କାରଣ କିଛି ଆମର ୟୁଟ୍ୟୁବର ମାନେ କହୁଛନ୍ତି 30ଟି କ୍ୱେଶ୍ଚନ୍, 20ଟି କ୍ୱେଶ୍ଚନ୍ ଦେଖିଲେ କିଛି ଫାଇଦା ନାହିଁ। ଓକେ, ମୁଁ କହିବି ଯେ ଠିକ୍ ଅଛି, ଆମେ କହୁଛୁ ଫାଇଦା ନାହିଁ, କିନ୍ତୁ କ୍ୱେଶ୍ଚନ୍ ସବୁବେଳେ କ୍ୱେଶ୍ଚନ୍, କ୍ୱେଶ୍ଚନ୍କୁ ଆମେ କେବେ ବି ବଦଳାଇ ପାରିବା ନାହିଁ। ଠିକ୍ ଅଛି। ଏବଂ ତା ସହିତ କହି ରଖୁଛି, ଏଇ ଯୋଗୁଁ ଆମେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ବନ୍ଦ କରିଦେଇଛୁ। ଯଦି ଆପଣମାନେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ଆମେ ତ ବର୍ତ୍ତମାନ ଥିଓରି କ୍ଲାସ୍ ଚାଲିଛି, ଥିଓରି ସହିତ MCQ କରାଉଛୁ। ଜାନୁଆରୀ 15 ପାଖରୁ ଆମେ ପେଡ୍ ବ୍ୟାଚ୍ରେ ଆମେ ଫୁଲ୍ ଲେନ୍ଥ ଟେଷ୍ଟ କରାଇବୁ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଡାଇରେକ୍ଟ କଲ୍ କରିପାରିବେ, 0933891727, 0933। ନିଶ୍ଚିତ ଭାବରେ ଆମକୁ କଲ୍ କରିବେ ଏବଂ ଯଦି ପରବର୍ତ୍ତୀ ମକ୍ ଟେଷ୍ଟ ଦରକାର, ଆପଣମାନେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଆମର SR live ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ସର୍ଚ୍ଚ କରିପାରିବେ। ଏଥିରେ GK, GS ପୁରା ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣଙ୍କର ଚାଲୁଛି। ଠିକ୍ ଅଛି, ରହିଲି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ଆମ ନୂଆ ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦେବେ। Thank you.